ଆଜି ଆମର ସକାଳେ ମଙ୍ଗଳାବାଗ ଆଇଆଇସି ପେଟ୍ରୋଲିଂ କରୁଥିଲେ, ଫୁଟ୍ ପେଟ୍ରୋଲିଂ ତାଙ୍କ ଟିମ୍ ସାଙ୍ଗରେ। ସେଇ ଟାଇମ୍ରେ ଗୋଟେ ତାଙ୍କର ଏରିଆର ମସଜିଦରୁ କମ୍ପ୍ଲେନ୍ ଆସିଲା କି ଅଲଗା ସାହି ପିଲା କିଛି ଆସିକି ତାଙ୍କ କିଛି ହାଡ଼ ପକାଇ ଦେଇଛନ୍ତି। ସେ ଯାଇକି ତାଙ୍କୁ ଯେଉଁ ଟାଇମ୍ରେ ପଚରା ପଚରି କଲେ ମଙ୍ଗଳାବାଗ ଆଇଆଇସି, ସେମାନେ ମଙ୍ଗଳାବାଗ ଆଇଆଇସି ଉପରେ ଆଟାକ୍ କଲେ और अटैक करके ତାଙ୍କୁ ପଥରାव କଲେ। ମଙ୍ଗଳାବାଗ ଆଇଆଇସି ଟିକେ ଇଞ୍ଜର୍ଡ ହେଇଛନ୍ତି और କିଛି ଲୋକ ହେଇଥିବେ ଯେଉଁ ଏବେ ମୁଁ ଜାଣିପାରି ନାହିଁ। ସେ କେସ୍ କରିକି ଆମେ କେସ୍ କରିକି ଗୋଟେ ଆରେଷ୍ଟ କରିବାର ପ୍ରୟାସ କରିଛୁ। ଯେଉଁ ଯେଉଁ ଲୋକ ସେ ଭିତରେ ଇନଭଲ୍ଭ ଥିଲେ, ଆମେ ତାଙ୍କର ଉପରେ ସବୁ ପ୍ରକାର ଲିଗାଲ ଆକ୍ସନ୍ ନିଆଯିବ। ଏବେ ଆମେ କହିବା କଣ୍ଡିସନରେ ନାହିଁ। ଟୋଟାଲ ସଂଖ୍ୟା ଦେଖିକି ଯେଉଁ ଲୋକ ଆକ୍ଚୁଆଲି ଇନଭଲ୍ଭ ଥିଲେ ତାଙ୍କ ନାମ, ତାଙ୍କୁ ହିଁ ଆମେ ଆରେଷ୍ଟ କରିବୁ। ବାକି ଲୋକକୁ ଆରେଷ୍ଟ କରାଯିବ ନାହିଁ। ସେଠି 10ଟା ପିଲା ବେସିକଲି ଖଟି କରୁଥିଲେ। ଯେଉଁ ଟାଇମ୍ରେ ଏମାନେ ଯାଇକି ପଚରା ପଚରି କଲେ, ଆଉ 15-20 ପିଲା ପଳେଇ ଆସିଲେ। ସେ 15-20 ପିଲା ଆସିକି ତାଙ୍କର ଉପରେ ଆଟାକ୍ କରିଛନ୍ତି, ତାଙ୍କୁ ଟିକେ ଗୁଡ଼ାଇଛନ୍ତି କିଛି ଦୂର ପର୍ଯ୍ୟନ୍ତ। ତାପରେ ଏବେ ଆମେ କେସ୍ କରିକି ତାଙ୍କର ଉପରେ ଆକ୍ସନ୍ କରିଛୁ।